ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ କର୍ତ୍ତା ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲ୍ ହେଇକିରି ଥିବେ। ଆମେ ବି ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, 31 ତାରିଖ ଦିନଟା, ଯେନ୍ଟାକି ଗୋପପୁର ଲାଷ୍ଟ ତ ଧନୁଯାତ୍ରାର, ଆଉ ନାଚ ଡେଗ ଚାଲିଛେ ସମସ୍ତଙ୍କର। ଆଉ ଇ ଦିନ ନେଇକିନି ଟିକେ ବେଶୀ ଭିଡ଼ ହେଇଥିଲା। ଏଇଟା ତଲପଡ଼ାନେ ଯେନ୍ଟାକି ଗୋପପୁର ହେଇଥିଲା। ତ ଆମେ ଗଲୁ ଆଉ ଏଇଟା ମୁଇଁ ପାଖ୍କେ ନାଇଁ ଯାଇନ। ତ ଏଇଟା ଗୋଟେ ପିଢ଼ାନେ ବସିକିରି ଆମେ ଏଇଟା ଟିକେ ଦେଖିଲୁ ଆର୍ ପଲେଇ ଆସିଲୁ। ନାନୀମାନେ ସମସ୍ତେ ଯାଇଥିଲୁ, ତ ରହିଲୁ ଘେ ଆଉ ପଲେଇ ଆସିଲୁ। ତ ନାଚ ଡେଗ ଥିଲା ଆଜି ଗୋପପୁରରେ, ମହାପ୍ରଭୁଙ୍କୁ ନେଇକିରି ଯିବେ। ତ ଦେଖୁନ୍, ତାପରେ ଏଇଟା ଆମେ ପଲେଇ ଆସିଲୁ। ଆଉ ଇନ ନେଇକିନି ମହାପ୍ରଭୁକେ ଗୋଡ଼ ଧୋଇବାର୍ ଲାଗି କୃଷ୍ଣ ମହାପ୍ରଭୁ, କୃଷ୍ଣ ବଳରାମ ଆଉ ଅକ୍ରୁରଙ୍କୁ ଗୋଡ଼ ଧୋଇବାର୍ ଲାଗି ଏଇଟା ଦେଖୁନ୍ ରେଡ଼ି କରାହେଇଛେ। ତ ମୁଇଁ ଆମର୍ ବାଟେ ନାଇଁ ଧୁଇନ, କିଛି ଅସୁବିଧା ଥିଲା ତ ମୁଇଁ ନାଇଁ ଧୁଇ। ଏଇଟା ଆମର୍ ପାଖେ ସମସ୍ତେ ଧୁଇଲେ। ତ ଏଇଟା ଦେଖୁନ୍, ଗୋପୀ ଗୋପାଳ ସମସ୍ତେ ନାଚଥିଲେ। ଏଇଟା ମହାପ୍ରଭୁକେ ଆନି ଏଲେନ। ସମସ୍ତେ ଏଇଟା ଗୋଡ଼ ମାନେ ଧୋଇ ବସିଲେନ ଦେଖୁନ୍। ଆଉ ଇନ ନେଇକିନି ମୋର୍ କିନି ପ୍ରାୟ ଏନ୍ତା କିନି ରିଅଲ୍ ସାଉଣ୍ଡ ଦେଇଦେଲେ କପିରାଇଟ୍ ଆସିଯାଉଛେ ଯୁଡ଼େ ଥିନ୍। ତ କାଲି କାନ୍ ଯେନ୍ ନୂଆ ବରଷ ଥିଲା, ଏଇଟା ମୁଇଁ 2 ତାରିଖ ଭଏସ୍ ଓଭର୍ ଦଉଛେଁ, ତ କପିରାଇଟ୍ ଆସିଯାଇଛେ ବେଲେ ମୁଇଁ ହେଥିର ଲାଗି କିନି ଟିକେ ବାଗିର୍ ଏଇଟା ଦେଇ ଦେଇଥିଲି ଆଉ ସବୁକେ ମାନେ ବନ୍ଦ କରିଦେଇଛେଁ। ତ ଏଇଟା ଦେଖୁନ୍, ଆଉ ସମସ୍ତେ ଗୋଡ଼ ଧୋଇଲେ ଆଉ କଲସ୍ ବି ସାଙ୍ଗେ ଉହ୍ଲେଇ ଦେବେ, ଯେନ୍ଟାକି ଗୋପୁରଟା। ତ ଆଜି ଅଛି ଲାଷ୍ଟ ଧନୁଯାତ୍ରା, ଯେନ୍ଟା ମାନେ କଂସବଦ୍ଧ ହେବା। ତ ଦେଖୁନ୍ ଏଇଟା, ଆଉ ସମସ୍ତେ ଗୋଡ଼ ଗୁଡ଼ା ଧୋଉଛନ୍। ଇନ ଟିକେ ମୁଇଁ ଏଇଟା ଭିଡ଼ିଓ କରିଦେଇଥିଲି। ଆଉ ରଥ ଆନିଛନ୍, ରଥରେ ନାଇଁ ନେଇନ, ଚଲାତେଲ୍ ଏକା ନେଲେ, ମାନେ ଗୋଡ଼ ମାନେ ଧୋଉଛନ୍ କିନି ବୋଲେ ଚଲାତେଲ୍ ନେଲେ। ତ ଇନ ସମସ୍ତେ ଏଇଟା ଗୋଡ଼ ଗୁଡ଼ା ଧୋଉଛନ୍ ଆଉ ନେଇକିରି ଯିବେ। ଆଉ ଇ 7 ଦିନ ଭିତରେ ନେଇକିନି 3 ଦିନ ତ ଆମେ ବିଲକୁଲ କିଛି ନାଇଁ ଜାନି ଯାତ୍ରାର, ବେଲେ ଦେହ ଖରାପ ହେଇଥିଲେ କିନି। ଆଉ ତାପରେ ଏଇଟା ଯେନ୍ ଦିନ ସଫା ହେଲୁ, ତାପରେ ଯାଇକିରି ଏଇଟା ଯାତ୍ରା ଦେଖି ଯାଉଥିବେ, ଆଉଥିବେ, ଫେର୍ ଗୁଟେ ବନ୍କେ ଯାଉଥିବେ, କେନ୍କେ ଯାଉଥିବେ, ଏନ୍ତା କରି କରିକିନି ଭିଡ଼ିଓଟା କରିଥିସୁଁ, ବାକି ଅପଲୋଡ଼ କରି ନାଇଁ ହୁଏ, ଭଏସ୍ ଓଭର୍ ଦେଇ ନାଇଁ ହୁଏ। ତ ହେଥିର ଲାଗି ସବୁ ରହିଯାଇଥିଲା। ତ ଏଇଟା ଦେଖୁନ୍, ତାପରେ ମୁଇଁ ହେଥିର ଲାଗି ଆଜି ଦେଇ ଦେଉଛେଁ 2 ତାରିଖ ନ। ଆଉ କାଲି ବି ଭଲ୍ କରି ନାଇଁ କରିନ। ସଡ଼ନ୍ ଯାତ୍ରା ଦେଖିଥିବେ, ଉସିନ୍ଦ୍ରା ହେଇଥିବେ, ସଡ଼ନ୍ ଆମର୍ ପିକନିକ୍ ପ୍ଲାନ୍ ହେଲା ଯେନ୍ତା କହିଛେଁ। ତ ହେଥିର ଲାଗି କିନି ଦେଇ ନାଇଁ ହେଲା। ମୋର୍ ଥଣ୍ଡା ନୁ ଟଣ୍ଟି ଟୁଟା ବସିଯାଇଛେ, ଆବାଜ ଅଲଗା ଆସୁଥିବା। ତ ଦେଖୁନ୍, ସେଠାନେ ରଥ ଅଛି, ରଥରେ ନାଇଁ ନିଅନ୍, ଚଲାତେଲ୍ ନେବେ କାଁ ହେଲା। ଆଉ ଏଇଟା ସମସ୍ତେ ଦେଖୁଛନ୍। ଆଉ କିନି ଯେନ୍ମାନେ ବିଝାଲା ଲୋକ ଏଇଟା ଫଗୁ ମାନେ ଲଗଉଛନ୍ ଆରୁ ପୁରା କହନ ଏଇଟା ତ ବହୁତ ଭଲ୍ ଲାଗ୍ସି ଇଆଡ଼େ ଗୋପପୁର ହେସି ଯେ। ଆଉ ଇଆଡ଼େ କିଛି ନାଇଁ ହେଲେ କିନି କିଛି ନାଇଁ ଲାଗତା, ମାନେ ଭଲ୍ ନାଇଁ ଲାଗତା। ତ ଏଇଟା ଦେଖୁନ୍, ତାପରେ ସମସ୍ତେ ଏଇଟା ଗଲେ। ଆଉ ଏନ୍ତା ଥିଲା ଏଇ ଯାତ୍ରା ଭିତରର ଦିନଟେ। ଆଉ ଆମର୍ ଘରକେ କେହି ବି କୁନୁଆ କୁନି ନାଇଁ ଆସି ବେଲେ କିନି ଟିକେ ଆଉ ଟିକେ ବି ହେଲେ ଫୁର୍ସତ୍ ଥିଲା ହେଲା ନାଇଁ ହେଲା। କୁନୁଆ ଆସିଲେ ଆର୍ ବିଲକୁଲ ରନ୍ଧା ବଢ଼ା ତାକୁ ଦେବାର୍ ଥୋଇବାରେ ପୁରା ବିଜି ରହିଯିଗଲେ କିନି ବିଲକୁଲ ନାଇଁ ହୁଏନ। ତ ଏଇଟା ମହାପ୍ରଭୁ ଗଲେ। ଆଉ ତାପରେ ଏଇଟା ଆମେ ରାତି ଯାଉଛୁ ଦେଖି। ତ ଇନୁ କାଣା କାଣା କହିଥିଲି ଯେ ବି କିନି ଇନୁ ମାଇକ୍ ବାଜୁଥିଲା, ହେତେବେଲେ ମନ୍ଦିରର ଆଳତି ହଉଥିଲା। ତ ମୁଇଁ ହେଥିର ଲାଗି ଇନର୍ ସାଉଣ୍ଡକେ ବି କିନି ସେଟା ବି ଆସୁଥିଲା ମନ୍ଦିରର ବେଲେ ମୁଇଁ ବନ୍ଦ କରିଦେଇଛେଁ। ତ ଚାଲୁନ୍, ଏଇଟା ଯାତ୍ରା ଦେଖି ଯିବାର୍ ଲାଗି ବାହାରି ଯାଇଥିଲୁ ନ। ଆଉ ଏଇଟା ଆମର୍ ଛୁଆମାନେ ବି ବାହାରି ଯାଇଥିଲେ ନ, ଆସିକିରି ବସିଛନ୍। ସେ ଜଣେ ବୋଲଛେ ବଡ଼ମା ବାହାର, ଆଉ ଜଣେ ବୋଲଛେ ବଡ଼ମା ବାହାର। ତ ଚାଲୁନ୍ ଯିମା ସମସ୍ତେ, ନାନୀମାନେ ଆସିଲେ ଯିମା ଯାତ୍ରା ଦେଖି। ଆଉ ଦେଖୁନ୍, ଏଇଟା ବସିଛନ୍ ଦୁଇଟା ମାକଡ଼ ବାଗିର୍। ତ ମାକଡ଼ ବୋଇଲି ଯେ ହସୁଥିଲେ ଏଇଟା ମାନେ। ଆଉ ଚାଲ ଯାଉଁ ଯିମା, କାଣା କାଣା ହଉଛେ ଫେର୍ ଦେଖୁଛି। ସେନ ଭଲ୍ କରି ଆଉ ନାଇଁ ଦେଖିନ। ଲାଷ୍ଟ ଦିନ ବାବୁ ଯାଇଥିଲା, ବାବୁକେ ନେଇକିରି ଯିବେ ବୋଲେ ନେଇକିନି ଇଆଡ଼େ ସିଆଡ଼େ ହଉଥିସି ବେଲେ ମୁଇଁ ହେଥିର ଲାଗି ଭଲ୍ କରି ଭିଡ଼ିଓଟା ନାଇଁ କରି। ଆଉ ସେନୁ ତ ଇ ତ କିନି ଦେଖବାର୍ ତାର୍ ବେଶୀ ନେଇ, ତାକେ ଖାଲି ଖାଇବାର୍ ଆରୁ ଡେଗବାର୍, ସେ ପୁତଲି ଡେଗବାରେ ବେଶୀ ବ୍ୟସ୍ତ ରହେସି ବାବୁ। ତ ହେଥିର ଲାଗି ତାକେ କିନି ଦେଖିକରି ଟିକେ ଦେଖବାର୍ ଲାଗି ପଡ଼୍ସି। ଆଉ ନେଇକିରି ଯାଇଥିଲୁ ଏତେ କିନି ହେଲେ କେନ୍ସି ଦିନ ବି ନେଇକିରି ନାଇଁ ଯାଉଥାଇ। ସେ ଟିକେ ବୁଲିକିରି ପଲେଇ ଆସେ ଆଉ ତାର୍ ବାପା ସାଙ୍ଗେ ଶୋଇ ପଡ଼ିଥାନ ସେ। ତ ଚାଲ ଯୋଉ ଯିମା ଯାତ୍ରା ଦେଖି। ଆଉ କାଣା କାଣା କହିଥିଲି, କେତେବେଲେ କହିଥିଲି ଯେ ସାଉଣ୍ଡ ଆସୁଛେ, ମନ୍ଦିରର ଆଳତି ହଉଥିଲା। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ସମସ୍ତେ, ଏଇଟା ମନ୍ଦିରର ସାମ୍ନା ତ ହେଇଛୁ।
ଆଉ ସେନ୍କେ ଗଲା ବେଲେ ଏଇଟା ନେଇକିନି ଏ ଛୁଆ ଗୋଟେ ବହୁତ ବଢ଼ିଆ ଡାନ୍ସ କଲା, ଦେଖୁନ୍ ତ। ଦେଖୁନ୍, ଛୋଟ ଛୁଆ ତ ଷ୍ଟେଜ୍ ଉପରେ ନାଚବାରଟା ବହୁତ ବଡ଼ କଥା। ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ସିଓର ବତାବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ତ ଆଜିର ଭିଡ଼ିଓ ଇନ ଏକାନ ଏଣ୍ଡ କରୁଛେଁ, ରହୁଛେଁ, ବାଏ।